ଜଗନ୍ନାଥ। ଗୁରୁବାର କଦାପି ଏହି କାର୍ଯ୍ୟ କରନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ନଖକୁ ଦାନ୍ତରେ ଛିଡ଼ାନ୍ତୁ ନାହିଁ। ଘରେ ଅଳନ୍ଧୁ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। ରୋଷେଇ କରିସାରି ସଙ୍ଗେ ସଙ୍ଗେ ଗ୍ୟାସ୍ ସଫା କରିଦିଅନ୍ତୁ କିମ୍ବା ରୋଷେଇ ଘର ଅପରିଷ୍କାର ଥିଲେ ସଫା କରିଦିଅନ୍ତୁ। ଅଇଁଠା ବାସନ ପକାଇ ରଖନ୍ତୁନି ବହୁତ ସମୟ ପର୍ଯ୍ୟନ୍ତ। ଖାଇସାରିବା ପରେ ନିଜେ ତାକୁ ଜଲ୍ଦି ସଫା କରିଦିଅନ୍ତୁ। ଘରକୁ ଆତ୍ମୀୟ ସ୍ୱଜନ ଆସିଲେ ଖାଲି ପେଟରେ ଛାଡ଼ନ୍ତି ନାହିଁ। କିଛି ନଥିଲେ ପାଣି ହେଲେ ବି ଟିକେ ପିଇବା ପାଇଁ ଦିଅନ୍ତୁ। ଘରେ ଅଳିଆ ଆବର୍ଜନା ଜମାନ୍ତୁ ନାହିଁ। ଘରକୁ ପରିଷ୍କାର ରଖନ୍ତୁ। ଶୋଇବା ସମୟରେ ବିଛଣାରେ ଓଲଟା ଶୁଅନ୍ତି ନାହିଁ କି ବିଛଣା ମଧ୍ୟ ବଙ୍କା ପାରନ୍ତୁ ନାହିଁ। ଶୁଖିଲା ତୁଳସୀ ଗଛ ଥିଲେ ତାକୁ ପୂଜା ନ କରି ତୁରନ୍ତ ଉପାଡ଼ି ଉଜେଇ ଦିଅନ୍ତୁ। ଚୁଟିକୁ ଦାନ୍ତରେ କେବେ ବି ଛିଡ଼ନ୍ତୁ ନାହିଁ। ଦୁଃଖୀ ଗରିବ ଘରକୁ ଆସିଲେ କିଛି ଖାଇବାକୁ ଦିଅନ୍ତୁ, ନଚେତ୍ କିଛି ବସ୍ତ୍ର ଦାନ କରନ୍ତୁ। ଖାଲି ହାତରେ କେବେ ବି ଫେରନ୍ତୁନି। ଗଛ ମୂଳରେ ପରିସ୍ରା କରନ୍ତୁ ନାହିଁ, କାରଣ ଗଛ ମୂଳରେ ଭଗବାନ ବାସ କରନ୍ତି। ରାତିରେ ଲୋକଙ୍କ ଘରୁ କିଛି ମାଗନ୍ତୁ ନାହିଁ। ପିଇବା ପାଣି ଢାଙ୍କିକି ରଖନ୍ତୁ, ଖୋଲା ରଖନ୍ତୁନି। ଭୋଜନ କରିବା ସମୟରେ କଥା କୁହନ୍ତୁନି କି ଗୀତ ଗାଆନ୍ତୁନି, କାହିଁକି ନା ମା ଲକ୍ଷ୍ମୀଙ୍କର ଅସମ୍ମାନ ହୋଇଥାଏ। ଭୋଜନ କରିବା ସମୟରେ କେବେ ଗୀତ ଗାଇବେନି କି କଥା ମଧ୍ୟ ହେବେନି। ଗୋଡ଼ ନ ଧୋଇ କେବେ ବି ଖାଇବା ପାଇଁ ବସିବେନି। ସ୍ନାନ କରିବା ସମୟରେ ହସିବା ବି ଅନୁଚିତ। ପବିତ୍ରତା ନଥିଲେ କୌଣସି ପୂଜା ପାଠ କରନ୍ତୁ ନାହିଁ। ଭାଗବତ ପଢ଼ୁଥିଲେ ସର୍ବଦା ନିଜକୁ ଏବଂ ଭାଗବତ ରଖୁଥିବା ସ୍ଥାନକୁ ଗଙ୍ଗା ଜଳରେ ସିଞ୍ଚି ଶୁଦ୍ଧି କରନ୍ତୁ। କୌଣସି ଶୁଭ କାର୍ଯ୍ୟ କରିବା ଆଗରୁ ପିତୃପୁରୁଷଙ୍କୁ ସ୍ମରଣ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ସ୍ନାନ ନକରି କଦାପି ରୋଷେଇ କରନ୍ତୁ ନାହିଁ। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଗୁରୁବାର ଦିନ ରାତିରେ କେବେ ବି ଅନ୍ନ କିମ୍ବା ଗୋଟା ଖାଦ୍ୟ ଖାଆନ୍ତୁ ନାହିଁ। ଗୁରୁବାର ଦିନ ପିଲା ଛୁଆଙ୍କୁ ପିଟନ୍ତୁ ନାହିଁ। ନିଜର ସନ୍ତାନମାନଙ୍କୁ ଅଭିଶାପ ଦିଅନ୍ତୁ ନାହିଁ। ଦ୍ୱାରବନ୍ଧରେ ଠିଆ ହୁଅନ୍ତୁ ନାହିଁ କି ବସନ୍ତୁ ମଧ୍ୟ ନାହିଁ। ସାଧୁ ସନ୍ତାନମାନଙ୍କୁ ଅପମାନ କରନ୍ତୁ ନାହିଁ। ଗୁରୁବାର ଦିନ କଦାପି ଗଡ଼ରେଜରୁ ଟଙ୍କା ବାହାର କରି ଅନ୍ୟକୁ ଦିଅନ୍ତୁ ନାହିଁ। ରାତିରେ କେଶକୁ ଖୋଲା କରି ଶୁଅନ୍ତୁ ନାହିଁ। ଲୁଗାକାନିରେ ନିଜ ଦେହକୁ ବିଞ୍ଚି ହୁଅନ୍ତୁ ନାହିଁ। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ଦେହରୁ ଗହଣା ଖୋଲନ୍ତୁ ନାହିଁ। ଭାତ ରାନ୍ଧି ସାରି ହାଣ୍ଡିରେ ଅଳ୍ପ ଭାତ ରଖିଦିଅନ୍ତୁ। ଖାଲି ହାଣ୍ଡି କେବେ ରଖିବେନି। ସପ୍ତାହକୁ ଥରେ ଘର ଧୁଆ ପୋଛା ନିଶ୍ଚୟ କରନ୍ତୁ, କାରଣ ଘର ଧୁଆ ପୋଛା ପରିଷ୍କାର କଲେ ମା ଲକ୍ଷ୍ମୀ ନିଜେ ଆସିଥାନ୍ତି। ଘରେ ସବୁଦିନ ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତୁ। ବୟସ୍କ ଲୋକଙ୍କୁ ଅସମ୍ମାନ କରନ୍ତୁନି। ପିଲା ଛୁଆଙ୍କୁ ସର୍ବଦା ସ୍ନେହ ଆଦର ଏବଂ ରାଗରେ ପିଟାପିଟି କରନ୍ତୁ ନାହିଁ। ସନ୍ଧ୍ୟା ଧୂପ ସବୁଦିନ ଘରେ ଦିଅନ୍ତୁ। ସବୁବେଳେ ଅନ୍ନ ଫୋପାଡ଼ନ୍ତୁ ନାହିଁ। ବେଶୀ।